ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା। ତା ସହିତ କାଲି ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାୟରି, ତା ଉପରେ ବି ଆନାଲିସିସ୍ କରି ଜାଣିବା। ତା ସହିତ ମୁଁ ପାଞ୍ଚଟା ଷ୍ଟକ୍ ଉପରେ କେମିତି ଆପଣ କାମ କରିପାରିବେ ଇଣ୍ଟ୍ରାଡେ ଟ୍ରେଡ୍ରେ, ସେ ବିଷୟରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଇଠି ମୁଁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ସ୍ପଟ୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି। ଏଇଟା ଡେଲିର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଲେଫ୍ଟ ସାଇଡ୍ରେ ନିଫ୍ଟିର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି ଆଉ ରାଇଟ୍ ସାଇଡ୍ରେ ଆମର ନିଫ୍ଟି ବ୍ୟାଙ୍କର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି। ଏଇ ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଯଦି ଆପଣମାନେ ପ୍ରପରଲି ଏଇଠି ଦେଖୁଥିବେ, ତିନିଟା ଟ୍ରେଡିଂ ସେସନ୍ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ market higher high higher low pattern form କରିକି ଉପରକୁ ଉପରକୁ ଆସୁଛି। ଏଇଠି higher high higher low pattern form କରିବା ସହିତ ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଫର୍ମ କରିଛି, ଯାହାକୁ ଆମେ ମହମବତୀ ପାଟର୍ନ ଓଡ଼ିଆରେ କହିଥାଏ। ଦେଖନ୍ତୁ, ଏଇଠି ଅଲମୋଷ୍ଟ ଗୋଟେ ବୁଲିଶ ହାରାମିର ପାଟର୍ନ ଦେଖିବାକୁ ମିଳିଛି। ତା ସହିତ ଆଜି ଯୋଉ ଏ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନଟା ଦେଖିବାକୁ ମିଳୁଛି, ଆକୁ ଆମେ ହାମର ପାଟର୍ନ ବୋଲି କହିଥାଏ। ତ ଏଇ ଯୋଉ ପାଟର୍ନ, ଏସବୁ ପାଟର୍ନ ମାର୍କେଟ ପଜିଟିଭ ଡିରେକ୍ସନରେ ଉପରକୁ ଉପରକୁ ଯିବାକୁ ସିଗ୍ନାଲ ଦେଇଥାଏ। ଯଦି ଆପଣମାନେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠି କ୍ଲିକ୍ କରିକି ଶିଖିପାରିବେ। ତ ଏଠି ଦେଖନ୍ତୁ, ମାର୍କେଟ ପଜିଟିଭ ଡିରେକ୍ସନରେ ଯିବାକୁ ଚେଷ୍ଟା କରୁଛି ଆଉ ଏଇଠି ଯୋଉ ଲେଭେଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି, 18,850 ଲେଭେଲ ପାଖାପାଖି ଏକ୍ଜାକ୍ଟ ସପୋର୍ଟ ନେଇକି ସେଇ ଲେଭେଲରୁ ଧୀରେ ଧୀରେ ପଜିଟିଭ ଡିରେକ୍ସନରେ ଆସୁଛି। ଆଉ ଯୋଉ ସାଇକୋଲୋଜିକାଲ ଲେଭେଲ 19,000 ଲେଭେଲକୁ ଆଜି ଦେଖନ୍ତୁ ବ୍ରେକ୍ କରିକି ଇଏ ଉପରେ ଆସି କ୍ଲୋଜିଂ ଦେଇଛି। କାଲି ଏଇ ଲେଭେଲକୁ ବ୍ରେକ୍ କରିଦେଇଥିଲା, କିନ୍ତୁ ଆଜି ବାପସ ଏଇ ଲେଭେଲ ପାଖାପାଖି ଦେଖନ୍ତୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଥିଲା, କିନ୍ତୁ ସେକେଣ୍ଡ ହାଫରେ ପୁଣି ବାଇଂ ଏଥିରେ ଦେଖିବାକୁ ମିଳିଲା ଆଉ ଇଏ 19,000 ଲେଭେଲ ଉପରେ କ୍ଲୋଜିଂ ଦେଇଛି। ତା ସେତିକି ନୁହଁ, ସେଠି ବହୁତ ବଡ଼ କ୍ୟାଣ୍ଡେଲ ଫର୍ମ କରିକି ହାମର ପାଟର୍ନ ଫର୍ମ କରିକି 19,150 ଲେଭେଲ ପାଖାପାଖି ଆସିକି କ୍ଲୋଜିଂ ଦେଇଛି, ଯୋଉଟା ମାର୍କେଟକୁ ଆହୁରି ଅଧିକ ପଜିଟିଭ ଡିରେକ୍ସନରେ ନବାକୁ ସିଗ୍ନାଲ ଦଉଛି। ତ ଏଇଠି କେବଳ ପ୍ରାଇସର ମୁଭମେଣ୍ଟ ଦେଖିକି ଆମେ ଡିସାଇଡ୍ କରିବାନି, ଷ୍ଟ୍ରେନ୍ଥ ବି ଥିବା ଦରକାର। ସେଥିପାଇଁ ମୁଁ ଫ୍ୟୁଚରର ଚାର୍ଟ ପାଟର୍ନ ଓପନ କରି ଷ୍ଟ୍ରେନ୍ଥ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ଫ୍ୟୁଚରର Nifty future daily candlestick pattern open କରିଛି। ଏଥିରେ କ୍ଲିୟର କଟ୍ ବୁଲିଶ ହାରାମି ପାଟର୍ନ ଫର୍ମ ହେବା ସହିତ ଆଜି ଗୋଟେ ପଜିଟିଭ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ ହେଇଛି। ଆଉ ଏଇ ପଜିଟିଭ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିକି ଉପରକୁ ଆସିବା ସହିତ ଏଇଠି ଗୋଟେ ଭଲ ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁଛି। ତ ଏଇ ଲେଭେଲରୁ ଦେଖନ୍ତୁ, ଧୀରେ ଧୀରେ ମାର୍କେଟ ଉପରକୁ ଯିବାକୁ ସିଗ୍ନାଲ ଦଉଛି। ଯଦି ମାର୍କେଟ ପଜିଟିଭ ଡିରେକ୍ସନରେ ଯିବ, କେତେ ଅଧିକ ପଜିଟିଭ ଡିରେକ୍ସନରେ ଯାଇପାରିବ, ସେଥିପାଇଁ ମୁଁ ଏଇଠି ଆଭରେଜ ଟ୍ରୁ ରେଞ୍ଜକୁ ଗୋଟେ ଥର ଓପନ କରୁଛି। ତ ଦେଖନ୍ତୁ, ଡେଲିର ଷ୍ଟ୍ରେନ୍ଥ ଏଠି 177 ପାଖାପାଖି ଦେଖାଉଛି। ଯଦି ଛୋଟ ଟାଇମ ଫ୍ରେମ୍ ହିସାବରେ ଦେଖିବା, ଛୋଟ ଟାଇମ ଫ୍ରେମ୍ ହିସାବରେ ଏଇଠି ପାଖାପାଖି 40 ଦେଖାଉଛି। ଏଇ ଲେଭେଲରୁ ଟିକେ ଗ୍ୟାପ୍ ଅପ୍ ଓପନିଂ କାଲି ଦେଖିବାକୁ ମିଳିବ, କାହିଁକି ନା ଭଲ ବାଇଂ ଆମକୁ ସେକେଣ୍ଡ ହାଫରେ ଦେଖିବାକୁ ମିଳିଛି। ତ ଟିକେ ଗ୍ୟାପ୍ ଅପ୍ ଓପନିଂ ଏଇଠି ଦେଖିବାକୁ ମିଳିପାରେ। 19,148 ପାଖାପାଖି ଇଏ କ୍ଲୋଜିଂ ହେଇଛି, ତ 19,200 ପାଖାପାଖି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ, ଟିକେ ଗ୍ୟାପ୍ ଅପ୍ ଓପନିଂ। ତ 19,200 ଲେଭେଲ ପାଖାପାଖି ଆମକୁ ଯଦି ଏଇଠି ଦେଖିବାକୁ ମିଳୁଛି, ଆମେ ଏଇଠି ବାଇଂ ଉପରେ ପୋଜିସନ ନେଇପାରିବା। ଷ୍ଟପ୍ ଲସ୍ ଆମକୁ 60 ପଏଣ୍ଟ ତଳକୁ ନେଇକି ଯିବାର ଅଛି। ତ 19,140 ଯୋଉ ଲେଭେଲ ପାଖାପାଖି କ୍ଲୋଜିଂ ହେଇଛି, ସେଇ ଲେଭେଲ ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। ଆଉ ଏଇ ଲେଭେଲରୁ 120 ପଏଣ୍ଟ ଉପରକୁ ଆମେ ଟାର୍ଗେଟ ନେଇକି ଯିବା 19,320 ପାଖାପାଖି। ଦେଖନ୍ତୁ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି କି କିଛି ବି ଇଣ୍ଡେକ୍ସ କି କିଛି ବି ଷ୍ଟକ୍ ଉପରେ ଆନାଲିସିସ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିରେ ପୋଜିସନ ବନେଇବା ପୂର୍ବରୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, stock market subject to market risk. ଏଥିରେ ଏଣ୍ଟ୍ରି କଲେ ରିସ୍କ ବି ଅଛି। ତ ମୁଁ ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ଆପଣ ସେତିକି ଷ୍ଟପ୍ ଲସ୍ ନେଇକି ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। କାହିଁକି ନା ଆପଣମାନେ କେବଳ ପ୍ରଫିଟ୍ ଦେଖିକି ଯଦି ଏଣ୍ଟ୍ରି କରିବେ, ତାହେଲେ ସେଟା ବହୁତ ବଡ଼ ପ୍ରୋବ୍ଲେମ ହେଇଥାଏ। ମାର୍କେଟରେ ଲସ୍ ବି ହୁଏ, ପ୍ରଫିଟ୍ ବି ହୁଏ, କିନ୍ତୁ ଆମକୁ ଡିସେଣ୍ଟ ନେଟ୍ ନେଟ୍ ମନ୍ଥଲି ବେସିସରେ ଗୋଟେ ପ୍ରଫିଟ୍ ଜେନେରେଟ୍ କରିବାକୁ ଦେଖିବାର ଅଛି। ସେଥିପାଇଁ ପ୍ରପର ଷ୍ଟପ୍ ଲସ୍ ସହିତ ଆମକୁ କାମ କରିବାକୁ ପଡ଼ିବ। ତ ମାର୍କେଟ ଏଠି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦେବାକୁ ଏଠି ସିଗ୍ନାଲ ମିଳୁଛି, କିନ୍ତୁ ଯଦି ମାର୍କେଟରେ ଗ୍ୟାପ୍ ଡାଉନ୍ ଓପନିଂ ଦେଖିବାକୁ ମିଳିଲା, ଆଉ ଏଠି 19,150 ପାଖାପାଖି କ୍ଲୋଜିଂ ହେଇଛି, ଯଦି ମାର୍କେଟ 19,100 ପାଖାପାଖି ଆସିଲା ଭାରି, ତାହେଲେ 19,100 ପାଖାପାଖି ମୁଁ ସଜେଷ୍ଟ କରିବି। ଏଇ ଲେଭେଲ ପାଖାପାଖି ଆସିବା ପରେ ଫାଷ୍ଟ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲର ହାଇକୁ ଯଦି ମାର୍କେଟ ବ୍ରେକ୍ କରିକି ଉପରେ ଆସି ଟ୍ରେଡ୍ କରୁଛି, ତାହେଲେ ସେଇଠି ଆପଣ ବାଇଂର ପୋଜିସନ ନେଇପାରିବେ। ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲର ଲୋରେ ଆପଣ ଷ୍ଟପ୍ ଲସ୍ ରଖି ଯେତିକି ଷ୍ଟପ୍ ଲସ୍ ଆସୁଛି, ତାର ଡବଲ ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। ସେଇଟା ମୁଁ ଫ୍ୟୁଚର ହିସାବରେ କହୁଛି। ଆପଣ ଅପସନରେ କାମ କଲେ ଏଇଭଳି ପଏଣ୍ଟକୁ ମାର୍କ କରିକି ଆପଣ ଅପସନରେ ବି କାମ କରିପାରିବେ। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିବା, ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। ଏଇଠି ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିରେ ଯଦି ଦେଖିବେ, ବ୍ୟାଙ୍କ ନିଫ୍ଟି 42,500 ଲେଭେଲ ପାଖାପାଖି ଆସିବା ପରେ ଏଇଟା ଗୋଟେ ସାଇକୋଲୋଜିକାଲ ଲେଭେଲ। ଏଇ ଲେଭେଲରୁ ଆମକୁ ଧୀରେ ଧୀରେ ବାଇଂ ଦେଖିବାକୁ ମିଳୁଛି। ତ ଏଠି ଦେଖନ୍ତୁ, ହାମର ପାଟର୍ନ ଫର୍ମ କରିକି ମାର୍କେଟଟା ଉପରକୁ ଆସିବା ପାଇଁ ସିଗ୍ନାଲ ଦଉଛି। ଆଉ ଆଜି ଏ 43,000 ଲେଭେଲକୁ ବ୍ରେକ୍ କରିକି ଉପରେ ଆସି କ୍ଲୋଜିଂ ଦେଇଛି। 43,073 ପାଖାପାଖି ଆସିକି କ୍ଲୋଜିଂ ଦେଇଛି। ଯଦି ଏଇଠି ତାର ଷ୍ଟ୍ରେନ୍ଥ ଦେଖିବା, ଦେଖନ୍ତୁ, ନିଫ୍ଟିର କମ୍ପାରିଜନରେ ବ୍ୟାଙ୍କ ନିଫ୍ଟିର ଷ୍ଟ୍ରେନ୍ଥ ଆହୁରି ଅଧିକ ଅଛି। ଏଠି ଭଲ ଷ୍ଟ୍ରେନ୍ଥ ସହିତ ମାର୍କେଟ ଉପରକୁ ଆସୁଛି। ଏଠି ଗୋଟେ ହାମର ପାଟର୍ନ ଫର୍ମ କରିଛି। ହାମର ପାଟର୍ନ ବୁଲିଶର ସିଗ୍ନାଲ ଦେଇଥାଏ। ତ ଏଇଠି ହାମର ପାଟର୍ନ ଫର୍ମ କରିକି ଭଲ ଷ୍ଟ୍ରେନ୍ଥ ସହିତ ଉପରକୁ ଆସୁଛି। ଆଉ ଏଇଠି ଗୋଟେ ସାଇକୋଲୋଜିକାଲ ଲେଭେଲ ପାଖାପାଖି ଇଏ ସପୋର୍ଟ ନେଇକି ଏଇ ଲେଭେଲରୁ ଉପରକୁ ଆସୁଛି। ତ ଅଧିକାଂଶ ଚାନ୍ସ ରହିବ କାଲି ମାର୍କେଟ ଏଇ ଲେଭେଲରୁ ଆହୁରି ଅଧିକ ଉପରକୁ ଯିବ। ସେଥିପାଇଁ ଯଦି ଆପଣ ଏଥିରେ ପୋଜିସନ ନେବାକୁ ଚାହୁଁଛନ୍ତି, କୋଉ ଲେଭେଲ ପାଖାପାଖି ପୋଜିସନ ନେବାର ଅଛି, ସେଇଟା ମୁଁ ସେୟାର କରିଦଉଛି। ଦେଖନ୍ତୁ, 43,073 ପାଖାପାଖି ଏଥିରେ କ୍ଲୋଜିଂ ଆସିଛି। କାଲି ଟିକେ ଗ୍ୟାପ୍ ଅପ୍ ଓପନିଂ ଦେଖିବାକୁ ମିଳିପାରେ। 43,250 ଲେଭେଲ ଉପରେ ଯଦି ମାର୍କେଟ ଦେଖିବାକୁ ମିଳୁଛି, 43,250 ପାଖାପାଖି ଆପଣ ଏଥିରେ ପୋଜିସନ ନେଇପାରିବେ। ଏଠି ବାଇଂର ପୋଜିସନ ନେବେ, ଷ୍ଟପ୍ ଲସ୍ ରହିବ 100 ପଏଣ୍ଟ ତଳେ, 43,150 ପାଖାପାଖି ଆପଣ ଏଥିରେ ଷ୍ଟପ୍ ଲସ୍ ରଖିବେ। ଆଉ ଯୋଉ ଟାର୍ଗେଟ ନେଇକି ଯିବେ, ଟାର୍ଗେଟ ଏଠୁ 200 ପଏଣ୍ଟ ଉପରକୁ ନେଇକି ଯିବେ। 43,450 ଲେଭେଲ ପାଖାପାଖି ଏଥିରେ ଟାର୍ଗେଟ ନେଇକି ଯିବେ। ଲେଭେଲକୁ ନୋଟ୍ କରିକି ଯାଆନ୍ତୁ। 43,450ର ଲେଭେଲ ଯୋଉ ଆସୁଛି, ଏଇ ଲେଭେଲ ପାଖାପାଖି ଆସୁଛି। ଏଇ ସୁଇଙ୍ଗ ହାଇ ଲେଭେଲର ଟିକେ ଉପରେ ମୁଁ କହୁଛି, ଏଇ ଲେଭେଲ ପାଖାପାଖି ଆସୁଛି। ତ ଯଦି ଏଇଠି ଏଣ୍ଟ୍ରି ଆସିବ, ଏଇ ସୁଇଙ୍ଗ ହାଇ ପାଖାପାଖି ଟିକେ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ। କାଲି ଅଧିକାଂଶ ଚାନ୍ସ ରହିବ ମାର୍କେଟ ଟିକେ ପଜିଟିଭ ଡିରେକ୍ସନରେ ମୁଭ୍ କରିବ, କାହିଁକି ନା ଗୋଟେ ଦୁଇ ଦିନ ଏଇ ଲେଭେଲ ପାଖାପାଖି ସପୋର୍ଟ ନବା ପରେ ଏଇ ଲେଭେଲରୁ ଧୀରେ ଧୀରେ ଏବେ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳୁଛି। ଆଉ କାଲି ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାୟରି, ଚାଲନ୍ତୁ ତା ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ଫାଇନାନ୍ସ ସର୍ଭିସ ସେକ୍ଟରର ଚାର୍ଟ ପାଟର୍ନ ମୁଁ ଏଠି ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିଛି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଠି ଦେଖନ୍ତୁ, ସପୋର୍ଟ 1 ଲେଭେଲ ଏଇଟା ଥିଲା ଆଉ ଏଇ ଲେଭେଲ ପାଖାପାଖି ସପୋର୍ଟ 2 ର level. Exact support 2 level ପାଖାପାଖି 19,000 ଲେଭେଲ ପାଖାପାଖି ଆସିବା ପରେ ସେଇ ଲେଭେଲରୁ ଦେଖନ୍ତୁ ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଆଉ ଏଇଠି ସପୋର୍ଟ ନେଇକି ଯଦି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖିବେ, ମୁଁ ଟିକେ ଜୁମ୍ କରିଦଉଛି, ଆପଣଙ୍କୁ ଭଲରେ ଦେଖାଯିବ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, ଏଠି କ୍ଲିୟର କଟ୍ ଆମକୁ ବୁଲିଶ ମଦର ଚାଇଲ୍ଡ ପାଟର୍ନ କି ବୁଲିଶ ହାରାମି ପାଟର୍ନ ଆପଣ ଆକୁ କହିପାରିବେ। ତ ଏଇ ଲେଭେଲ ପାଖାପାଖି bullish mother child pattern form କରିବା ପରେ ତାପରେ ପରେ ଆଜି ଗୋଟେ ପ୍ରପର ହାମର ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳିଛି। ତ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିବା ପାଇଁ ଏଇଠି ଆମକୁ ସିଗ୍ନାଲ ମିଳୁଛି। ଏଇ ଲେଭେଲରୁ ଯଦି ପଜିଟିଭ ଡିରେକ୍ସନରେ ମୁଭ୍ ଆସେ, କୋଉ ଲେଭେଲ ପାଖାପାଖି ଆମକୁ ଏଣ୍ଟ୍ରି ନେବାର ଅଛି? ଦେଖନ୍ତୁ, କାଲି ଟିକେ ଗ୍ୟାପ୍ ଅପ୍ ଓପନିଂ ଏଇଠି ଦେଖିବାକୁ ମିଳିପାରେ। 19,254 ପାଖାପାଖି ଇଏ କ୍ଲୋଜିଂ ଦେଇଛି। 19,300 ଲେଭେଲ ପାଖରେ, 300 ଲେଭେଲ ଉପରେ ଇଏ ଆମକୁ କାଲି ଦେଖିବାକୁ ମିଳିବ। ତ 19,300 ଲେଭେଲ ପାଖାପାଖି ଏଥିରେ ଆପଣ ବାଇଂର ପୋଜିସନ ନେଇକି ଯାଇପାରିବେ। 50 ପଏଣ୍ଟ ଏଥିରେ ଆପଣ ଷ୍ଟପ୍ ଲସ୍ ନେବେ ତଳକୁ। 19,250 ଲେଭେଲ ପାଖାପାଖି ଏଥିରେ ଷ୍ଟପ୍ ଲସ୍ ରହିବ। ଆଉ ଯୋଉ ଟାର୍ଗେଟ ରହୁଛି 100 ପଏଣ୍ଟ ଉପରକୁ, ମାନେ ଏଇ ଲେଭେଲ ପାଖାପାଖି। ଦେଖନ୍ତୁ, ଫାର୍ଷ୍ଟ ଟାର୍ଗେଟ 19,400 ଲେଭେଲ ପାଖାପାଖି ରହିବ ଆଉ ସେକେଣ୍ଡ ଟାର୍ଗେଟ 19,490, ଯୋଉଟା କି ଆକ୍ଚୁଆଲ ରେଜିଷ୍ଟାନ୍ସର ଲେଭେଲ। ଏଇଟା ଦେଖନ୍ତୁ, ସୁଇଙ୍ଗ ହାଇର ଲେଭେଲ ଆସୁଛି। ତ ଦିଟା ଟାର୍ଗେଟ ରହିବ। କାଲି ପଜିଟିଭ ଡିରେକ୍ସନରେ ପଜିଟିଭ ଭ୍ୟୁ ସହିତ ମାର୍କେଟ ଉପରକୁ ଯିବା ପାଇଁ ସିଗ୍ନାଲ ମିଳୁଛି। ଚାଲନ୍ତୁ ଆମେ ଏବେ ପାଞ୍ଚଟା ଷ୍ଟକ୍ ବିଷୟରେ ଜାଣିବା। ପ୍ରଥମ ଷ୍ଟକ୍ ହିସାବରେ ମୁଁ ବିପିସିଏଲ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ବିପିସିଏଲ ଷ୍ଟକ୍ର ଚାର୍ଟ ପାଟର୍ନ ଦେଖନ୍ତୁ, ମୁଁ ଏଠି ଓପନ କରିଛି। ଏ ଷ୍ଟକ୍ରେ କୋଉ ଭଳି ମୁଭମେଣ୍ଟ ଆସିବ, ଯଦି ଆପଣମାନେ କ୍ଲିୟରଲି ଏଠି ନୋଟିସ୍ କରୁଥିବେ, ଦେଖନ୍ତୁ, ମାର୍କେଟ ଗୋଟେ ଡବଲ ବଟମ ଲେଭେଲ ପାଖାପାଖି ଆସିଯାଇଛି। ୟାର ଡବଲ ବଟମ ଲେଭେଲ ଏଇ 330ରୁ 335 ଭିତରେ ଆମକୁ ଦେଖିବାକୁ ମିଳୁଥିଲା।
ତ ଏଇ ଲେଭେଲ ପାଖାପାଖି ଆସିବା ପରେ ଦେଖନ୍ତୁ, ବାରମ୍ବାର ଆମକୁ ବାଇଂ ଦେଖିବାକୁ ମିଳିଛି। ଆଉ ଏଇ ଲେଭେଲ ପାଖାପାଖି ଆସିବା ପରେ ଯଦି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଆପଣ ଭଲରେ ନୋଟିସ୍ କରିବେ, ଏଇଠି ଗୋଟେ ବୁଲିସ୍ ମର୍ଣ୍ଣିଂ ଷ୍ଟାରର ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ଆଉ ଏଇଠି କେବଳ ବୁଲିସ୍ ପାଟର୍ନ ଫର୍ମ କରିନି, ତା ସହିତ ଭଲ ଭଲ୍ୟୁମ୍ ବି ଆମକୁ ଦେଖିବାକୁ ମିଳିଛି। ତ ପଜିଟିଭ ଡିରେକ୍ସନରେ ବୁଲିସ୍ ସାଇଡ୍ରେ ମୋମେଣ୍ଟମ୍ ଏଇଠି ଆମକୁ ଦେଖିବାକୁ ମିଳୁଛି। ଆଉ କିଛି ଦିନ ହେଇଯିବ, ଏଇ ଯୋଉ ଟ୍ରେଣ୍ଡ ଲାଇନ୍ ତଳେ ମାର୍କେଟଟା କାମ କରୁଥିଲା, ଏଇ ଟ୍ରେଣ୍ଡ ଲାଇନକୁ ଦେଖନ୍ତୁ ବ୍ରେକ୍ କରିକି ଆଜି ଉପରେ ଆସିକି କ୍ଲୋଜିଂ ଦେଇଛି। ସେଥିପାଇଁ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ। ତ ଏଠି ଯଦି ଆମେ କିଛି ବି ପୋଜିସନ ନବା, ଆମକୁ ପଜିଟିଭ ଡିରେକ୍ସନରେ ହିଁ ପୋଜିସନ ନବାଟା ଠିକ ରହିବ। ତ ଦେଖନ୍ତୁ, ସୁଇଙ୍ଗ ହାଇର ଯୋଉ ଲେଭେଲ ରହୁଛି, ସୁଇଙ୍ଗ ହାଇ ଲେଭେଲ 349 ପାଖାପାଖି ଆସୁଛି। 346 ଟଙ୍କା 50 ପଇସା ପାଖାପାଖି ଏଥିରେ କ୍ଲୋଜିଂ ଆସିଛି। ତ 349 ପାଖାପାଖି ଏଥିରେ ଆମେ ବାଇଂର ପୋଜିସନ ନେଇପାରିବା। 3 ପଏଣ୍ଟର ଷ୍ଟପ୍ ଲସ୍ ଏଥିରେ ଆମକୁ ATR value ହିସାବରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ଯୋଉ ଷ୍ଟପ୍ ଲସ୍ ସବୁ କାଲକୁଲେଟ୍ କରୁଛି, ସେସବୁ ଜାଣିବା ପାଇଁ, ଟେକ୍ନିକାଲ ଆନାଲିସିସ୍ ଶିଖିବା ପାଇଁ ତଳେ ଲିଙ୍କ ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ଆପଣ ଶିଖିପାରିବେ। 3 ପଏଣ୍ଟର ଷ୍ଟପ୍ ଲସ୍ ରହିବ, 346 ପାଖାପାଖି ଆମକୁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି। ଆଉ ଟାର୍ଗେଟ 355ର ଟାର୍ଗେଟ ରହିବ। 355ର ଟାର୍ଗେଟ ଏକ୍ଜାକ୍ଟ ଦେଖନ୍ତୁ, ଇଏ ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆସୁଛି। ତ ଏଇ ଲେଭେଲ ପାଖାପାଖି ଆମକୁ ଟାର୍ଗେଟ ନେଇକି ଯିବାର ଅଛି। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟକ୍ ବିଷୟରେ ଜାଣିବା। ଏ ଲେଭେଲ ସବୁ ଯୋଉ ମୁଁ କହୁଛି ନୋଟ୍ କରନ୍ତୁ, କାହିଁକି ନା ୟାକୁ ଆପଣ ଖାଲି ଦେଖିଦେଲେ ଭୁଲିଯିବେ। ନୋଟ୍ କରିକି ରଖନ୍ତୁ, ଯୋଉ ଷ୍ଟପ୍ ଲସ୍ କହୁଛି ନୋଟ୍ କରିକି ରଖନ୍ତୁ, ତାକି ଆପଣ ସେଇ ଲେଭେଲ ପାଖାପାଖି କାଲି ମାର୍କେଟ ଆସିବା ପରେ ଆପଣ ପୋଜିସନ ବନେଇ ପାରିବେ। ସେକେଣ୍ଡ ପୋଜିସନ ଆମକୁ ଅଲ୍ଟ୍ରାଟେକ୍ ସିମେଣ୍ଟ ଷ୍ଟକ୍ ଉପରେ ନେଇକି ଯିବାର ଅଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ଯଦି ଦେଖିବେ, ଅଲ୍ଟ୍ରାଟେକ୍ ସିମେଣ୍ଟ ଆମକୁ ପାଖାପାଖି 8125 ପାଖାପାଖି ଆସିବା ପରେ ଷ୍ଟ୍ରଙ୍ଗ ସପୋର୍ଟ ଏଥିରେ ଦେଖିବାକୁ ମିଳୁଛି। ଜୁନ ମାସ ପରଠୁ ଯେବେ ବି ଏଇ ଲେଭେଲ ପାଖାପାଖି ଆସିଛି, ଦେଖନ୍ତୁ ଏଥିରେ ଷ୍ଟ୍ରଙ୍ଗ ସପୋର୍ଟ ଆସୁଛି। ଆଉ ରେଜିଷ୍ଟାନ୍ସ ଲେଭେଲଟା 8500, 550 ଲେଭେଲ ପାଖାପାଖି ଆସିବା ପରେ ଆମକୁ ଦେଖିବାକୁ ମିଳୁଛି। ତ ଏଇଠି ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଆସିବା ପରେ ଏବେ କ୍ଲିୟର କଟ୍ ଆମକୁ ବାଇଂ ଦେଖିବାକୁ ମିଳୁଛି ଆଉ ଏଥିରେ ଭଲ ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ଆମେ କିଛି ବି ପୋଜିସନ ନବା, ଏଥିରେ ବାଇଂ ଉପରେ ପୋଜିସନ ନେଇକି ଯିବାଟା ଠିକ ରହିବ। ଯଦି ଆମେ ବାଇଂ ଉପରେ ପୋଜିସନ ନବା, ସିମ୍ପଲି ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆମେ ଏଥିରେ ପୋଜିସନ ବନାଇ ପାରିବା। 8420 ପାଖାପାଖି ଆସିବା ପରେ ଏଥିରେ ଆମେ ପୋଜିସନ ନେଇପାରିବା। ଷ୍ଟପ୍ ଲସ୍ ଆମକୁ 60 ପଏଣ୍ଟ ତଳକୁ ରଖିବାର ଅଛି। ତ 8360 ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ରଖିବା ଆଉ ଟାର୍ଗେଟ ଏଥିରେ 100 ପଏଣ୍ଟ ଉପରକୁ ରହିବ। 8520 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯିବା, ଯୋଉଟାକି ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆସୁଛି। ତ ଏଇ ଲେଭେଲ ପାଖାପାଖି ଆମର ଟାର୍ଗେଟ ରହିବ। ପରଫେକ୍ଟ ଏଣ୍ଟ୍ରି ଆସୁଛି, ପରଫେକ୍ଟ ଷ୍ଟପ୍ ଲସ୍ ଆଉ ପରଫେକ୍ଟ ଟାର୍ଗେଟ ଏଇଠି ଆସୁଛି। ପୁରା ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆମର ଟାର୍ଗେଟ ରହିବ। ନୋଟ୍ କରିକି ଯାଆନ୍ତୁ। ଚାଲନ୍ତୁ ଏବେ ଥାର୍ଡ ଷ୍ଟକ୍ ବିଷୟରେ ଜାଣିବା। ଥାର୍ଡ ଷ୍ଟକ୍ ହିସାବରେ ମୁଁ ONGC ଷ୍ଟକକୁ ସିଲେକ୍ଟ କରିକି ରଖିଛି। ଓଭରଅଲ ମୁଭ୍ ତ ପଜିଟିଭ ଡିରେକ୍ସନରେ ଏଇଠି ଦେଖିବାକୁ ମିଳୁଛି, କିନ୍ତୁ ଏଠି ଦେଖନ୍ତୁ ଗୋଟେ ସପୋର୍ଟ ଲେଭେଲ ଯୋଉ ଏଠି ବନା ହେଇଛି 180 ପାଖାପାଖି, ଆଉ ଯୋଉ ରେଜିଷ୍ଟାନ୍ସ ଲେଭେଲ ଇଏ ବନେଇଛି 192 ପାଖାପାଖି। ବାରମ୍ବାର ଏଇ ଲେଭେଲ ପାଖାପାଖି ସେପ୍ଟେମ୍ବର ମାସଠୁ ଏଇ ଲେଭେଲ ପାଖାପାଖି ବାରମ୍ବାର ଆସିବା ପରେ ଏଥିରେ ବାଇଂ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ଥର ବାଇଂ ଆସି ସାରିଲାଣି, ଗୋଟେ ଥର, ଦୁଇ ଥର, ତିନି ଥର, ଏଇଠି ଚାରି ଥର, ଆଉ ଏଇଟା ପାଞ୍ଚ ଥର ହେଇଗଲା। ଆଉ ଏଇଠି ଯୋଉ ବାଇଂ ଏବେ ଆସିଛି, ୟାର ଇମ୍ପୋର୍ଟାନ୍ସ ବହୁତ ଅଧିକ। କାହିଁକି ଇମ୍ପୋର୍ଟାନ୍ସ ଅଧିକ? ଯଦି ଆପଣ ଏଠି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ନୋଟିସ୍ କରିବେ, ବୁଲିସ୍ ଏନଗଲ୍ଭିଂ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫ୍ରି ଅଫ୍ କଷ୍ଟରେ ମୁଁ ଭିଡ଼ିଓ ଅଲରେଡି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓକୁ ଚେକ୍ କରିନେବେ, ଲାଟେଷ୍ଟ ଭିଡ଼ିଓ ସେଇଟା ଅଛି। ଯଦି ପୁରା ଟେକ୍ନିକାଲ ଶିଖିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନରେ ଅଛି, କ୍ଲିକ୍ କରିକି ଶିଖିପାରିବେ। ତ ଏଠି ଦେଖନ୍ତୁ, ବୁଲିସ୍ ଏନଗଲ୍ଭିଂ ପାଟର୍ନ ଏଠି ଫର୍ମ କରିବା ପରେ ତାପରେ ଆଜି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିଛି। ଆଉ ଏଠି ପ୍ରପର ଷ୍ଟ୍ରେନ୍ଥ ସହିତ ମୁଭ୍ ଆସୁଛି, କେବଳ ମୁଭ୍ ଆସୁନି। ପ୍ରାଇସ୍ ଆକ୍ସନ ହିସାବରେ ଯଦି ଦେଖିବେ, ଯୋଉ ରେଜିଷ୍ଟାନ୍ସର ଲେଭେଲ, ସୁଇଙ୍ଗ ହାଇର ଲେଭେଲ, ଇଏ ବାରମ୍ବାର ଯୋଉ ଲେଭେଲର ରିଜେକ୍ସନ ଆସୁଥିଲା, ସେଇ ଲେଭେଲକୁ ଦେଖନ୍ତୁ ଆଜି ବ୍ରେକ୍ କରିକି ଉପରେ ଆସିକି କ୍ଲୋଜିଂ ଦେଇଛି। ତ ଅଧିକାଂଶ ଚାନ୍ସ ରହିବ ପଜିଟିଭ ଡିରେକ୍ସନରେ କାଲି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ଯଦି ଏ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିବ, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି କରିବେ? ଦେଖନ୍ତୁ, ୟାର ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଏଣ୍ଟ୍ରି କରିବାଟା ଠିକ ରହିବ। ଏଇଠି 189 ଟଙ୍କା 25 ପଇସା ପାଖାପାଖି ଏଥିରେ ଯଦି ଏଣ୍ଟ୍ରି କରିବେ ତାହେଲେ ଠିକ ରହିବ। ଷ୍ଟପ୍ ଲସ୍ ଏଇଠି କେତେ ନେଇକି ଯିବେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି।
ଯୋଉ ଷ୍ଟପ୍ ଲସ୍ ରହିବ, ଷ୍ଟପ୍ ଲସ୍ ଏଇଠି ଟଙ୍କେ 20 ପଇସା ପାଖାପାଖି ଆପଣ ଷ୍ଟପ୍ ଲସ୍ ନେଇକି ଯିବେ। ତ ଏଇଠି ଯୋଉ ଷ୍ଟପ୍ ଲସ୍ ରହିବ, 188 ପାଖାପାଖି ଆପଣଙ୍କ ଷ୍ଟପ୍ ଲସ୍ ରହିବ। ଆଉ ଯୋଉ ଟାର୍ଗେଟ ରହିବ, 2.5 ଟଙ୍କା ପାଖାପାଖି ଉପରକୁ ଆପଣ ଟାର୍ଗେଟ ନେଇକି ଯିବେ। ତ ଏଇଠି ଯୋଉ ଟାର୍ଗେଟ ଆସିବ, 191 ଟଙ୍କା 75 ପଇସା ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯିବେ। ଲେବୁଲକୁ ନୋଟ୍ କରିକି ଯାଆନ୍ତୁ। 189 ଟଙ୍କା ପାଖାପାଖି ଏଣ୍ଟ୍ରି କରିବେ। ଆଉ ଏଥିରେ ଯୋଉ ଷ୍ଟପ୍ ଲସ୍ ଆସୁଛି, ଷ୍ଟପ୍ ଲସ୍ 188 ଟଙ୍କା ପାଖାପାଖି। ଆଉ ଯୋଉ ଟାର୍ଗେଟ ଆସିବ, ଟାର୍ଗେଟ ଆମର ଆସୁଛି 191 ଟଙ୍କା 25 ପଇସା। ଚାଲନ୍ତୁ ଏବେ ଫୋର୍ଥ ଷ୍ଟକ୍ ବିଷୟରେ ଜାଣିବା। ଏ ଫୋର୍ଥ ଷ୍ଟକ୍ ହିସାବରେ ମୁଁ ରିଲାଏନ୍ସ ଷ୍ଟକ୍କୁ ସିଲେକ୍ଟ କରିଛି। ତ ରିଲାଏନ୍ସ ଷ୍ଟକ୍ ଯଦି ଆପଣ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଦେଖନ୍ତୁ ଏବେ ଟ୍ରେଣ୍ଡ ଲାଇନ୍ ପାଖରେ ଆସି ପହଞ୍ଚି ଯାଇଛି, ରେଜିଷ୍ଟାନ୍ସ ଲେଭେଲ ପାଖରେ ଆସି ପହଞ୍ଚି ଯାଇଛି। କିନ୍ତୁ ଗୋଟେ ଜିନିଷ ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଠି ପ୍ରପର ଷ୍ଟ୍ରେନ୍ଥ ସହିତ ଏଥିରେ ବାଇଂ ଦେଖିବାକୁ ମିଳୁଛି। ତ କାଲି ଆମକୁ ଅପେକ୍ଷା କରିବାର ଅଛି, ଯଦି ଏ ସୁଇଙ୍ଗ ହାଇ ଲେଭେଲକୁ ମାର୍କେଟ ବ୍ରେକ୍ କରିକି ଉପରକୁ ଆସିଯାଉଛି, ତାହେଲେ ଏଥିରେ ଗୋଟେ ଭଲ ବାଇଂ ଦେଖିବାକୁ ମିଳିବ। ମାନେ ଯଦି 2325 ଉପରେ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରୁଛି, 2330 ପାଖାପାଖି ଆପଣ ଏଥିରେ ବାଇଂ ଉପରେ ପୋଜିସନ ବନାଇ ପାରିବେ। ଷ୍ଟପ୍ ଲସ୍ ଆପଣଙ୍କୁ 15 ପଏଣ୍ଟ ନେଇକି ଯିବାର ଅଛି, 2315 ପାଖାପାଖି ଏଥିରେ ଷ୍ଟପ୍ ଲସ୍ ରହିବ। ଆଉ ଯୋଉ ଟାର୍ଗେଟ ରହିବ, ଟାର୍ଗେଟ ଏଥିରେ ଆରାମସେ 25 ପଏଣ୍ଟ ପାଖାପାଖି ଉପରକୁ ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ, ଯୋଉଟାକି ସୁଇଙ୍ଗ ହାଇର ଲେଭେଲ। ତ 2355 ପାଖାପାଖି, ଏଠି ଦେଖନ୍ତୁ ହାଇ ତ ଆସୁଛି 2365 ପାଖାପାଖି। ତ ଆପଣ ଏଠି ଆରାମରେ 2360 ପାଖାପାଖି ଟାର୍ଗେଟ ନେଇକି ଏଠି ଯାଇପାରିବେ। ତ 15 ପଏଣ୍ଟର ଷ୍ଟପ୍ ଲସ୍ ରହିବ, 1:2 ରେସିଓ ହିସାବରେ 2360 ଲେଭେଲ ପାଖାପାଖି ଆପଣ ଏଠି ଟାର୍ଗେଟ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଫିଫ୍ଥ ଷ୍ଟକ୍ ବିଷୟରେ ଜାଣିବା। ଫିଫ୍ଥ ଷ୍ଟକ୍ ହିସାବରେ ମୁଁ ଟାଟା ମୋଟର ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ଟାଟା ମୋଟର ଷ୍ଟକ୍ ଓଭରଅଲ୍ ତ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦଉଛି। ଏଇଠି 600 ପାଖାପାଖି ଆସିବା ପରେ ଏଇଠି ସପୋର୍ଟ ଆସୁଛି, ଆଉ ଉପର ଲେଭେଲ ପାଖାପାଖି 670 ପାଖାପାଖି ଆସିବା ପରେ ଏଇଠି ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଏଇଠି ଆପଣ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଟ୍ରେଣ୍ଡ ଲାଇନ୍ ହିସାବରେ ଏବେ ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ବାରମ୍ବାର ଇଏ ଆସିବା ପରେ ଏଥିରେ ସପୋର୍ଟ ମିଳୁଛି। ଏଇ ଲେଭେଲ ପାଖାପାଖି ଫାର୍ଷ୍ଟ ସପୋର୍ଟ ମିଳିଥିଲା, ଏଇଠି ସେକେଣ୍ଡ, ଏଇଠି ଥାର୍ଡ ଟାଇମ୍ ପାଇଁ ସପୋର୍ଟ ମିଳିଥିଲା, ଏଇ ଲେଭେଲ ପାଖାପାଖି ଫୋର୍ଥ ଟାଇମ୍ ପାଇଁ ସପୋର୍ଟ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆମକୁ ବାଇଂ ଉପରେ କନଫର୍ମେସନ ଦେଖିବାକୁ ମିଳିବ, ବାଇଂ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ଯଦି ମାର୍କେଟ ଏଇ ଟାଟା ମୋଟର ଷ୍ଟକ୍ କାଲି ଆମକୁ 622 ପାଖାପାଖି, 622ରୁ 625 ଲେଭେଲ ପାଖାପାଖି ଯଦି ଦେଖିବାକୁ ମିଳୁଛି, ଏଇ ଲେଭେଲରେ ଆମେ ବାଇଂ ଉପରେ ପୋଜିସନ ନେଇପାରିବା। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଟାଇମ୍ ଫ୍ରେମ୍ରେ କହିଦେଉଛି। ଏଇଠି ଯଦି ଏଇ ଲେଭେଲ ପାଖାପାଖି ଆମକୁ ମାର୍କେଟ ଦେଖିବାକୁ ମିଳୁଛି, ତାହେଲେ ଆମେ ଏଇଠି ବାଇଂ ଉପରେ ପୋଜିସନ ନେଇପାରିବା। ଷ୍ଟପ୍ ଲସ୍ ଆମକୁ ଏଥିରେ 5 ପଏଣ୍ଟ ନେଇକି ଯିବାକୁ ପଡ଼ିବ। ତ 625 ପାଖାପାଖି ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, 620ରେ ଷ୍ଟପ୍ ଲସ୍ ରଖିବେ। ଆଉ ଟାର୍ଗେଟ ରହିବ 10 ପଏଣ୍ଟ ଉପରକୁ, ତ 635 ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯିବେ। ଆଉ ଦେଖନ୍ତୁ, ଏଠି ସୁଇଙ୍ଗ ହାଇର ଯୋଉ ଲେଭେଲ ଆସୁଛି, 630, 632 ପାଖାପାଖି ଆସୁଛି। ତ ଫାର୍ଷ୍ଟ ଟାର୍ଗେଟ ଏଇ 632 ପାଖାପାଖି ରହିବ ଆଉ ସେକେଣ୍ଡ ଟାର୍ଗେଟ 635, ଯୋଉଟାକି ଏଇ ଲେଭେଲ ପାଖାପାଖି ଆସୁଛି, ଏଇ ଲେଭେଲ ପାଖାପାଖି ରହିବ। ତ ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟା ଷ୍ଟକ୍ ଆଉ Nifty, Bank Nifty, finance service sector ଉପରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଏଇଠି କ୍ଲିୟର କଟ୍ ଟେକ୍ନିକାଲ ଆନାଲିସିସ୍ କରିକି କେମିତି ମୁଭ୍ ଆସିବ ତା ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ଆସନ୍ତାକାଲି ଏମିତି ଗୋଟେ ଇନଫର୍ମେଟିଭ ଭିଡ଼ିଓକୁ ନେଇ।